ଏବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟସଭା ନିର୍ବାଚନରେ ହୋଇଥିବା ଘୋଡ଼ା ବେପାର ନେଇ ଅଡିଓ ସିଡି ପଦାକୁ ଆସିବାର 12 ଦିନ ପରେ ମୁହଁ ଖୋଲିଛନ୍ତି ମୁଖ୍ୟ କାର୍ପେଟଦାର ତଥା ବିଜେଡି ପ୍ରଭାବଶାଳୀ ସାଂସଦ ପ୍ୟାରୀମୋହନ ମହାପାତ୍ର। ଅଡିଓ ସିଡି ସତ କି ମିଛ ତାହା ନ କହି ଘୋଡ଼ା ବେପାର ବିଜେଡି କରିନାହିଁ ବୋଲି ସଫେଇ ଦେଇଛନ୍ତି।
ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର ହୋଇଛି କି ନାହିଁ?
ନେଭର କଲ୍ ମାନ୍ୟବର ବିଧାୟକ ମାନଙ୍କୁ ଘୋଡ଼ା ବୋଲି କହିବା ଆଦୌ ଉଚିତ ନୁହଁ, ଅନୁଚିତ। କୌଣସି ବେପାର ହେଇନି।
ଯେଉଁମାନେ ରାଜ୍ୟସଭା ନିର୍ବାଚନରେ ଟଙ୍କା ନେଇଛନ୍ତି ସେମାନଙ୍କୁ କଣ କୁହାଯିବ?
ଘୋଡ଼ା ହଉଛି ବଡ ଭେରି ନୋବଲ ଆନିମଲ। ହଁ, ଘୋଡ଼ାଟା ହଉଛି ବଡ ନୋବଲ ଆନିମଲ। ଆପଣମାନେ ବୋଧେ ଗଧ ମାନଙ୍କ କଥା କହୁଛନ୍ତି, ଘୋଡ଼ା ନୁହଁ।
ଅଡିଓ ସିଡିର ଘୋଡ଼ା ବେପାରର ମୁଖ୍ୟ କାର୍ପଟଦାର ବୋଲି ଆପଣଙ୍କୁ କୁହାଯାଉଛି।
ବେପାର ଯିଏ କରିବା ଲୋକ ବେପାରୀକୁ କ୍ୟାଣ୍ଡିଡେଟ୍ କରିବା ଯୋଗୁଁ ବେପାରୀ ଇଣ୍ଟେନସନ ସେମାନଙ୍କର ଥିଲା ବେପାର କରିବା ପାଇଁ।
ତୃତୀୟ ପ୍ରାର୍ଥୀଙ୍କ ପାଇଁ ଆପଣ ସମର୍ଥନ କିଭଳି ଯୋଗାଡ଼ କଲେ?
ତାଙ୍କ ପଛରେ 34 ଲୋକ ଥିଲେ, 3 ପଛରେ ବାହାରିଲେ ବେପାର ହେଇକିନା, ଏବଂ ଯୋଉ ବିଜେପି ବାଲା ପଶିଲେ ସେ ବି ବେପାରରେ ପଶିଲେ।
ଅଡିଓ ସିଡିରେ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ, ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଆପଣଙ୍କ ନାଁକୁ ସାମ୍ନାକୁ ଆଣିଲେ କାହିଁକି?
ଚାଲ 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 ଚାଲ।